ଶ୍ରୀମନ୍ଦିର ସଂସ୍କାର ତର୍ଜମା। ମୁଖ୍ୟ ପ୍ରଶାସକ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। କାଲି ଗଜପତି ଓ ଛତିଶା ନିଯୋଗ ସହିତ କଥାବାର୍ତ୍ତା। ସେପଟେ ଶ୍ରୀମନ୍ଦିର ପରିସରରେ ଲାଗିଥିବା ଅବଢ଼ା ରେଟ୍ ଚାର୍ଟକୁ ନେଇ ଦ୍ୱନ୍ଦ୍ୱ। ଲଗାଣ ବର୍ଷାରେ ବେହାଲ ମାଲକାନଗିରି, ପାଣି ଘେରରେ ଅନେକ ଗାଁ। କୋରକୋଣ୍ଡା ସବୁଠୁ ଅଧିକ ପ୍ରଭାବିତ। ସେପଟେ ବାଲେଶ୍ୱର ନୀଳଗିରିର ବହୁ ଅଞ୍ଚଳ ଜଳବନ୍ଦୀ। ବଢୁଛି ବୁଢ଼ାବଳଙ୍ଗ, ବିପଦ ସଂକେତ ଉପରେ ଜଳକା ଓ ସୋନ ନଦୀ। ଶ୍ମଶାନ ବିବାଦକୁ ନେଇ ନବରଙ୍ଗପୁର ରାଇଘର ଠପ୍। ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା ରାଇଘର ଉମରକୋଟ କୁନ୍ଦେଇ ରାସ୍ତା ଅବରୋଧ। ପରିବାର ଲୋକଙ୍କ ବିନା ଅନୁମତିରେ ପୋଲିସ ମୃତଦେହକୁ ପୋତି ଦେଇଥିବା ଅଭିଯୋଗ କରି ଆନ୍ଦୋଳନ। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଚିଲିକା ଉପରେ ଉଡ଼ିଥିବା ଅଭିଯୋଗ। ନବୀନ ପଟ୍ଟନାୟକଙ୍କ ନାଁରେ ପୁରୀ ଅରଖକୁଦ ଥାନାରେ ଏତଲା। ବିଜେଡିର ଅନ୍ୟ 4 ନେତାଙ୍କ ନାଁରେ ମଧ୍ୟ ଅଭିଯୋଗ। ଜମ୍ମୁ କାଶ୍ମୀରରେ ପୁଣି ପୋଲିସ କର୍ମଚାରୀଙ୍କୁ ଟାର୍ଗେଟ କଲେ ଆତଙ୍କବାଦୀ। ସୋପିଆନରେ 3 ପୋଲିସ କର୍ମଚାରୀଙ୍କୁ ଅପହରଣ କରି ହତ୍ୟା, ଖସି ଆସିଲେ ଜଣେ। ଏବଂ ଆସନ୍ତା 29ରେ ପାଳନ ହେବ ସର୍ଜିକାଲ ଷ୍ଟ୍ରାଇକ୍ ଡେ। ସମସ୍ତ ବିଶ୍ୱବିଦ୍ୟାଳୟକୁ ଚିଠି ଲେଖିଲା ୟୁଜିସି। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିବାକୁ ନିର୍ଦ୍ଦେଶ।